କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତ 8000ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା, 1000ରୁ ଉର୍ଦ୍ଧ୍ୱ ଲୋକ ବାହାରେ ରହୁଛନ୍ତି, ଯେଉଁମାନେ କାମ କରିବା ପାଇଁ ବିଭିନ୍ନ ରାଜ୍ୟକୁ ଓ ବିଭିନ୍ନ ଦେଶକୁ ମଧ୍ୟ ଯାଇଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ପଶ୍ଚିମବଙ୍ଗରେ ବି ଅଛନ୍ତି। ଏଥିପାଇଁ ଏ ପଞ୍ଚାୟତ ଏବେ ପୁରା ପ୍ରସ୍ତୁତ କରୁଛି କରୋନା ଦାୟରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ। କେତେ ପ୍ରସ୍ତୁତ ଅଛି ପଞ୍ଚାୟତ, ଆସନ୍ତୁ ବୁଝିବା।
ଖାଁ ଖାଁ ଗାଁ ଦାଣ୍ଡ, ସବୁଠି ନୀରବତା। ଗଛରେ ଫୁଲ ଅଛି, ହେଲେ ତୋଳିବାକୁ କେହି ନାହିଁ। ଗଛରେ ଆମ୍ବ ଫଳିଛି, ହେଲେ ଏହାକୁ ବାଡ଼ି ମାରି ତୋଳିବାକୁ ସେ ପିଲାମାନେ ଏଠାରେ ନାହାନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ନହଙ୍ଗ ପଞ୍ଚାୟତ। ଏହି ଗାଁରୁ ପ୍ରାୟ 1000 ଲୋକ ବାହାର ରାଜ୍ୟ ଓ ଅନ୍ୟ ଦେଶକୁ କାମ ପାଇଁ ଯାଇଛନ୍ତି। କେବଳ ପଶ୍ଚିମବଙ୍ଗରେ 200ରୁ ଅଧିକ ଲୋକ ଅଛନ୍ତି। ଏଥିପାଇଁ ଏବେ ଗାଁରେ କିପରି ରହିଛି ବାତାବରଣ, ଆସନ୍ତୁ ଦେଖିବା।
ତଥାପି 2-4 ଜଣ ସସ୍ପେକ୍ଟ ଭିତରେ ଅଛନ୍ତି। କ'ଣ ହେଉଛି, ଆଇଛନ୍ତି ବାହାରୁ ଯେଉଁ କଲିକତା ଫଲିକତାରୁ, ତ କୁହାହେଇଛି ପ୍ରଶାସନକୁ କ'ଣ କରିବେ। ଆଉ ବର୍ତ୍ତମାନ ଯଦି ବାହାରୁ ଆସିବେ ଯେଉଁମାନେ, ସେମାନେ ଯଦି ତାଙ୍କୁ ଠିକ୍ ଜାଗାରେ ପଞ୍ଚାୟତରେ ଯେଉଁ ଘର ଆଇସୋଲେସନ୍ ରୁମ୍ କରାଯାଏ ଯଦି ନ ରଖାଯାଏ ତାହେଲେ ଭୟାନକ।
500ରୁ ଅଧିକ ଲୋକ ବାହାରେ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ଆଇସୋଲେସନ୍ ଯେଉଁ ସେଣ୍ଟର ହେଇଛି, ବର୍ତ୍ତମାନ ଆମର 100 ଲୋକଙ୍କ ପାଇଁ ବେଡ଼୍ ହେଇଛି। ଯଦି ଅଧିକା ଲୋକ ଆସିବେ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେବ।
ଏହି ପଞ୍ଚାୟତରେ 7ଟି ରେଭିନ୍ୟୁ ଭିଲେଜ, 14ଟି ୱାର୍ଡ। କରୋନା ଯୋଦ୍ଧା ଭାବରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ କେଉଁମାନେ ବାହାରେ ଅଛନ୍ତି, ଆଗକୁ ଆସିବାକୁ ଚାହୁଁଛନ୍ତି କି ନାହିଁ, ଏହିପରି ବିଭିନ୍ନ ତଥ୍ୟ ପଚାରି ବୁଝୁଛନ୍ତି।
ଆମେ ପ୍ରତିଦିନ ହୋମ୍ ଭିଜିଟ୍ କରୁଛୁ। କାହାର କାଶ, ଛିଙ୍କ, ଥଣ୍ଡା, ଜ୍ୱର ଅଛି ତାକୁ ରିପୋର୍ଟ କରୁଛୁ। ଯିଏ ବାହାରୁ ଆସୁଛନ୍ତି, କେତେଜଣ ଘରେ ଅଛନ୍ତି, କେତେଜଣ ବାହାରେ ଅଛନ୍ତି ଏବେ ସୁଦ୍ଧା ତାକୁ ବି ରିପୋର୍ଟ କରୁଛୁ। ପ୍ରତିଦିନ ସନ୍ଧ୍ୟାରେ ସରପଞ୍ଚ ସାର୍ଙ୍କ ପାଖକୁ ଆଉ ଏନ୍ଏମ୍ ଦିଦି ଆମ ସୁପରଭାଇଜର ମ୍ୟାଡ଼ାମ ପାଖକୁ ହ୍ୱାଟ୍ସଆପ୍ କରୁଛୁ।
ଏବେ ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ତି ଯେ ସରପଞ୍ଚ ବି ମଧ୍ୟ କହିଛନ୍ତି ଆମେ ଡୋର୍ ଟୁ ଡୋର୍ ବୁଲି ସର୍ଭେ କରୁଛୁ, କାହିଁକି ନା କାଲକାଟାରୁ ଯେଉଁ ଯିବା ଆସିବା କରୁଛନ୍ତି ସେଥିପାଇଁ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଆମର ବି ଏଠୁ 200ରୁ 250 ଲୋକ ଆମେ ସର୍ଭେ କରିକି ଦେଖି ସାରିଲୁଣୁ। 200ରୁ 250 ଲୋକ କାଲକାଟାରେ ଅଛନ୍ତି। କେତେବେଳେ ସେମାନେ କେଉଁ ମୁହୂର୍ତ୍ତରେ ଫେରୁଛନ୍ତି ଆମକୁ ବି ଜଣା ହେଉନି। ତେଣୁ ଆମେ ଡୋର୍ ଟୁ ଡୋର୍ ବୁଲିକି ତାଙ୍କ ଘରମାନଙ୍କରେ ବି ସଚେତନ କରାଇ ଦେଇ ଆସୁଛୁ।
ଏପରି ବି ନହଙ୍ଗ ପଞ୍ଚାୟତରେ ଅନ୍ୟ ରାଜ୍ୟର କିଛି ଶ୍ରମିକ ମଧ୍ୟ ଫସି ରହିଯାଇଛନ୍ତି। ସେମାନଙ୍କ ପାଇଁ ଓ ପଞ୍ଚାୟତରେ ଥିବା ଅସହାୟ ଲୋକମାନଙ୍କ ପାଇଁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯାଉଛି।
ବାହାରୁ ପଳେଇ ଆସିବେ କୌଣସି ପ୍ରକାରର ସଂକ୍ରମିତ ବ୍ୟକ୍ତି, ସେମାନଙ୍କ ଠାରୁ ଆମେ ଦୂରତା ରହିବା ପାଇଁ ଆମେ ଘର ଭିତରେ ରହିଛୁ। ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି, କାଳେ ଆସିଯିବେ କହିହେଉନାହିଁ। ସେଇଆକୁ ତ ଆମେ ଶୁଣିକି ଭୟଭୀତ ଅବସ୍ଥା ରହିଛୁ ନା।
ବାହାର ରାଜ୍ୟରେ ଥିବା ଏହି ନହଙ୍ଗ ପଞ୍ଚାୟତର ଲୋକେ ଫେରିବା ପାଇଁ ନାଁ ପଞ୍ଜୀକରଣ କରିସାରିଛନ୍ତି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଏହି ସ୍କୁଲ ଗୃହରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବାର ବ୍ୟବସ୍ଥା କରିଛନ୍ତି। ହେଲେ ଏଠାରେ ମାତ୍ର 100 ବେଡ୍ର ବ୍ୟବସ୍ଥା ରହିଛି। ଏହାକୁ ଆହୁରି ବଢ଼ାଇବାକୁ ସରପଞ୍ଚ କାମ ଚଲାଇଛନ୍ତି।
250 ଲୋକଙ୍କର ଖାଦ୍ୟ ଡେଲି 2 ବଖତ ପ୍ରସ୍ତୁତିରେ କାର୍ଯ୍ୟ ଚାଲିଛି। ତା ଭିତରେ ଆମର ବାହାରୁ ୱେଷ୍ଟବେଙ୍ଗଲର 15 ଜଣ ଆଉ ଅଲଗା ଏମିତି 20-25 ଜଣ ବାହାର ଲୋକ ବି ଅଛନ୍ତି। ସେମାନଙ୍କୁ ବି ଆମର ଖାଦ୍ୟ ଯୋଗା ହେଉଛି।
ଆମର ଆର୍ତେଶ୍ୱର ହାଇସ୍କୁଲରେ 2ଟି ଆଇସୋଲେସନ୍ ସେଣ୍ଟର କରାହେଇଛି। ସେଥିରେ ପାଖାପାଖି 100 ବେଡ଼୍ ର ବ୍ୟବସ୍ଥା କରାଯାଇଛି। ଆଉ ଯେତେ ଲୋକ ଆମର ବାହାରେ ଅଛନ୍ତି ପ୍ରାୟ 500 ଖଣ୍ଡେ ହେଇଯିବେ। ଆମକୁ ଆଉ ଅଧିକ ସେଇଠି ବେଡ଼୍ କରିବାର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ। ସରପଞ୍ଚ ମହୋଦୟ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛନ୍ତି।